ମାଲକାନଗିରି ବଣ୍ଡାଘାଟିରେ ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର। ଭଙ୍ଗା ଦଦରା କଚ୍ଚା ଘରେ ଚାଲିଛି ଭବିଷ୍ୟତ ଗଢ଼ା। ଉପରେ ଦଦରା ଆଜବେଷ୍ଟ ରହିଛି, ତଳେ ପଡ଼ିଛି ଚିରା ଦରି। ଦେଖିଲେ ଲାଗୁଛି କେତେବେଳେ ବି ଭୁଷୁଡ଼ି ପଡ଼ିବ ଘର। ଆଉ ବଣ୍ଡାଘାଟିର ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାକୁ ନେଇ କାହାର ବି ନଜର ନାହିଁ। ଏ ଚିତ୍ର ହେଉଛି ମାଲକାନଗିରି ଜିଲ୍ଲା ବଣ୍ଡାଘାଟିର ଖାଲଗୁଡ଼ା ବିଦ୍ୟାଳୟର, ଯେଉଁଠିକି ସ୍କୁଲ ଘର ଠିକ୍ଠାକ୍ ନାହିଁ କି ଅଙ୍ଗନବାଡ଼ି ଘର ବି ନାହିଁ। 85ଟି ଘର ରହିଥିବା ଏହି ଗାଁରେ କେମିତି ସରକାରଙ୍କର ପାତର ଅନ୍ତର, ତାର ସିଧା ଚିତ୍ର ଆପଣ ଦେଖୁଛନ୍ତି। ନିୟମିତ ଆସୁନାହାନ୍ତି ଶିକ୍ଷକ, ତେଣୁ ବାଧ୍ୟ ହୋଇ ଜଣେ ଗାଁର ଯୁବକ, ଯିଏକି ଚାନ୍ଦା ଆଦାୟ କରୁଛନ୍ତି, ଯୁବକମାନେ ମିଶିକି ଟଙ୍କା ଦେଇ ପ୍ରାୟ 60 ଜଣ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଏ ଚିତ୍ର ଦେଖିଲେ ପ୍ରଶ୍ନ ଉଠୁଛି, ବଣ୍ଡାଘାଟିରେ କେତେ ଆଗେଇଛି ଶିକ୍ଷା ବ୍ୟବସ୍ଥା? ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବ କିଏ? ଶିକ୍ଷା ବିଭାଗର ଦୃଷ୍ଟି ପଡ଼ିବ କି?
ବଣ୍ଡାଘାଟିର ଶିକ୍ଷା ବ୍ୟବସ୍ଥା କେତେ ଦୂର ଆଗେଇ ପାରିଛି ତାକୁ ପରଖିବା ପାଇଁ ଆଜି ଆମେ ବଣ୍ଡାଘାଟିର ଏଇ ଯୋଉ ଖାଲଗୁଡା ସ୍କୁଲରେ ପହଞ୍ଚିଛୁ। ଏବଂ ଯେତେବେଳେ ଖାଲଗୁଡା ସ୍କୁଲକୁ ଯିବାକୁ ଭାବିଲୁ, ଏଠି ସ୍କୁଲ ତ ନାହିଁ, ଗୋଟେ ଲୋକଙ୍କ ଗୋଟେ କୁଡିଆ ଘରେ ପାଠ ପଢାଉଛି। ଇଏ ହଉଛି ଯୋଉ ଖାଲଗୁଡାର କଥା କଥିତ ସ୍କୁଲ। ଯଦି ଆମେ କହିବା, ସରକାରଙ୍କ ତରଫରୁ କୌଣସି ଅନୁଦାନ ଏଇ ସ୍କୁଲକୁ ମିଳିନାହିଁ। ଯଦିଓ ଆମେ କହିବା ଗୋଟେ ମାଟି ଘରେ ଏଇ ସ୍କୁଲଟି ବର୍ତ୍ତମାନ ଚାଲୁ ରହିଛି। ଏବଂ ସବୁଠୁ ଅଧିକ ଆଶ୍ଚର୍ଯ୍ୟ ଲାଗିବ ଯେ ଏଇ ସ୍କୁଲ ଗୋଟେ ନିର୍ମାଣ ଚାଲୁଥିଲା ଏବଂ ସେଇ ନିର୍ମାଣ ଦିନ ସ୍କୁଲକୁ ବନ୍ଦ କରାଯାଇଛି ଏବଂ ଯୋଉ ଠିକାଦାର ନିର୍ମାଣ କରୁଥିଲା ସେ କାମକୁ ବନ୍ଦ କରାଯାଇଛି। ଆମେ ସ୍କୁଲ ଭିତରକୁ ପ୍ରବେଶ କରିବା। ଇଏ ହଉଛି ବଣ୍ଡାଘାଟି ଖାଲଗୁଡାର ବିଦ୍ୟାଳୟ। ଦେଖିପାରୁଥିବେ କିଭଳି ଭାବେ ସ୍କୁଲ ପିଲାମାନେ ପାଠ ପଢୁଛନ୍ତି। ଇଏ ହଉଛି କ୍ଲାସରୁମ ୱାଇଜ। ମୁଁ ଆପଣଙ୍କୁ ମୋ କ୍ୟାମେରା ପର୍ସନକୁ ଦେଖେଇବି, ଭିତରକୁ ଆସନ୍ତୁ ଏବଂ ଦେଖିପାରୁଥିବେ କିଭଳି ଭାବେ କ୍ଲାସରୁମ ୱାଇଜ ଏଠି ଗୋଟେ ଯଦି ଆମେ କହିବା ଗୋଟେ ସେମାନେ ଗୋଟେ ମନୁଷ୍ୟକୃତ କିଭଳି ଭାବେ ଗୋଟେ ଘର ତିଆରି କରାଯାଇଛି। ସରକାରଙ୍କର କୌଣସି ଅନୁଦାନ ମିଳିନାହିଁ। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା, ଆପଣ ଯୋଉ ଶିକ୍ଷକଟିକୁ ଦେଖୁଛନ୍ତି ଇଏ କୌଣସି ସରକାରୀ ଶିକ୍ଷକ ନୁହେଁ। ଶିକ୍ଷକ ଯେହେତୁ ନିୟମିତ ଭାବେ ସ୍କୁଲକୁ ଆସୁନାହାନ୍ତି, ତ ତେଣୁକରି ବାଧ୍ୟ ହୋଇ ଗ୍ରାମବାସୀ ମାନେ ଏଇ ଯୋଉ ଯୁବକ ଜଣକୁ, ଯୋଉ ଶିକ୍ଷିତ ଯୁବକ ଜଣକୁ କିଛି ଟଙ୍କା ଆକାର ସାହାଯ୍ୟ ଦେଇ ସେମାନେ ଏଇ ସ୍କୁଲ ପିଲାମାନଙ୍କୁ ପାଠ ପଢଉଛନ୍ତି। ବାବୁ, କଣ କହିବ, କେତେ ପାଠ ପଢିଛ, କଣ ଏଇ ପିଲାମାନଙ୍କୁ କେମିତି ପଢଉଛ, କଣ ପାଇଁ ସରକାରୀ ଶିକ୍ଷକ ନାହାନ୍ତି?
ସାର୍, ଗାଁ ଲୋକ ଇଚ୍ଛା କଲା, ତାପରେ ଆହୁରି ଗାଁକୁ ମାଷ୍ଟର ଆସୁନାହିଁ, ଆପଣ ଟିକେ ପଢ଼ନ୍ତୁ ବୋଲି ସେମିତି କହିଲାରୁ ଗାଁ ଲୋକ ମାସକୁ 3500 ଦେଉଛନ୍ତି ଯେ କାମ କରୁଛନ୍ତି।
ତେବେ ଯୋଉ ଶିକ୍ଷକ ଯିଏକି ଯିଏ ସରକାରୀର ଶିକ୍ଷକ, ସେ ଆସୁନାହାନ୍ତି କି କେବେ?
ସାର୍, ସେ ମାସକୁ ସପ୍ତାହକୁ ସେମିତି ଦୁଇଥର ତିନିଥର ସେମିତି ଆସି ଆସି ପଳେଇବ ସାର୍। କ'ଣ ତାଙ୍କର ପ୍ରୋଗ୍ରାମ କ'ଣ ଥିଲେ ଆସିକି ପିଲାମାନଙ୍କୁ ଗୋଟେ 2-3 ମିନିଟ୍ ଏମିତି ଛିଡ଼ା କରାଇବେ, ଆହୁରି ଫଟୋ ଉଠାଇବେ ଆଉ ନେଇ ପଳେଇବେ ଆଜ୍ଞା।
ନିଶ୍ଚିତ ଭାବେ ଗୋଟେ ଗମ୍ଭୀର ଅଭିଯୋଗ ମଧ୍ୟ ଯେ କେବଳ କୌଣସି ସରକାରୀ ପ୍ରୋଗ୍ରାମ ଥିଲେ ଏଇ ସ୍କୁଲକୁ ଆସନ୍ତି ଏବଂ ଫଟୋ ଉଠାଇ ଶିକ୍ଷକ ପଳେଇ ଯାଆନ୍ତି। ଇଏ ହଉଛି ଆଉ ଗୋଟେ କକ୍ଷ, ଆପଣ ଦେଖିପାରୁଥିବେ ଏଠି ମଧ୍ୟ କିଛି କୁନି କୁନି ପିଲା ରହିଛନ୍ତି। ମୋ କ୍ୟାମେରା ପର୍ସନକୁ ଦେଖେଇବି। ଇଏ ହଉଛି ଆଉ ଗୋଟେ କକ୍ଷ, ଦେଖିପାରୁଥିବେ କିଭଳି ଭଙ୍ଗା ଦଦରା, ଉପରେ ଟିଣ ଘର ରହିଛି, ଝରକାକୁ ଦେଖିପାରୁଥିବେ। ଇଏ ହଉଛି ବ୍ଲାକବୋର୍ଡ। ତେବେ ଯଦି ଆମେ ମୋଟାମୋଟି କହିବା, କିଭଳି ଭାବେ ଗୋଟିଏ ବଣ୍ଡା ଘାଟିରେ ବଣ୍ଡା ଜନଜାତି ଶିକ୍ଷା କିଭଳି ଭାବେ ଉପଲବ୍ଧି କରୁଛନ୍ତି, ତାର ବାସ୍ତବ ଚିତ୍ର ଆଜି ଆମେ ନ୍ୟୁଜ 18 ଓଡ଼ିଆ ମାଧ୍ୟମରେ ଦେଖାଉଛୁ। ଏବଂ ଦେଖିପାରୁଥିବେ ଚାରୋଟି ବଖରା ରହିଛି ଏବଂ ଦେଖିପାରୁଥିବେ ଚାରୋଟି ବଖରା ରହିଛି। ଏଇ ଚାରୋଟି ବଖରାରେ ଗୋଟିଏ ଶିକ୍ଷକ ଯିଏକି ଜଣେ ଯୁବକ ରହିଛନ୍ତି। ସେଇ ଯୁବକ ଗ୍ରାମବାସୀ ମାନେ ଯୋଉ କିଛି ଚାନ୍ଦା ଆଦାୟ କରି ତାଙ୍କୁ ଦରମା ଦିଆହଉଛି ଏବଂ ମାତ୍ର 3500 ଟଙ୍କାରେ ସେ ନିୟମିତ ଭାବେ ଏଇ କୁନି କୁନି ପିଲାମାନଙ୍କୁ ପାଠ ପଢଉଛନ୍ତି। ତେବେ ବଣ୍ଡା ଘାଟିର ଏଇ ବଣ୍ଡା କୁନି ପିଲାମାନେ କେତେ ଭବିଷ୍ୟତ ଉଜ୍ଜଳ କରିବେ ପାଠ ପଢି, ତାହା ଆପଣ ଅନୁମାନ କରିପାରୁଥିବେ ଏଇ ଶିକ୍ଷା ବ୍ୟବସ୍ଥାରୁ। ତେବେ ଏଇ ଶିକ୍ଷା ଯୋଉ ଅନୁଷ୍ଠାନ ରହିଛି, ଆପଣମାନେ ଦେଖିପାରୁଥିବେ ଇଏ କୌଣସି ସରକାରୀ ଗୃହ ନୁହେଁ। ଗ୍ରାମବାସୀ ମାନେ ଏଠାରେ କିଛି କାମ କରିଛନ୍ତି। ମାଟି ଘରକୁ ଟିଣ ପକାଯାଇଛି ଏବଂ ଏଠାରେ ଗୋଟେ ଆମେ ଯଦି କହିବା ଗୋଟେ କିଛି ଦିନ ପାଇଁ କାମଚଳା ସ୍କୁଲ ଭାବେ ଏହାକୁ ବ୍ୟବହୃତ କରାଯାଉଛି। କିନ୍ତୁ ଏଠାରେ ଯୋଉ ସ୍କୁଲ ଗୃହ ନିର୍ମାଣ ହେବା କଥା, ଏଇ ଗାଁରେ ପାଖାପାଖି ଆମେ ଯଦି କହିବା 70ରୁ ଅଧିକ ଘର ରହିଛି, କିନ୍ତୁ ଏ ଗାଁକୁ ଏପର୍ଯ୍ୟନ୍ତ ସ୍କୁଲ ଘରଟି ନିର୍ମାଣ ହେଇପାରୁନି। ତେବେ ବଣ୍ଡାଘାଟିରେ ପାକ୍ ଶିକ୍ଷାର କେତେ ଦୂର ଏଠି ସତ୍ୟତା ହେଇପାରୁଛି? ଥରେ ଶିକ୍ଷାଧିକାରୀ ଆସନ୍ତୁ ଅବା କୌଣସି ସରକାରୀ ଅଧିକାରୀ ଆସନ୍ତୁ, ଏଇ ଗାଁର ବିକାଶ ଦେଖିପାରିବେ ଏବଂ ଏଇ ଗାଁର ବିକାଶ କେତେ ଦୂର ହେଇପାରିଛି, ଏଇ ସ୍କୁଲ ଯାହାକି ଗ୍ରାମବାସୀ ମାନେ ଚଲାଉଛନ୍ତି, ଏଇ ସ୍କୁଲକୁ ଦେଖିଲେ ଏଇ ବିକାଶର ନଗ୍ନ ଚିତ୍ର ସାମ୍ନାକୁ ଆସିଯିବ। ମାଲକାନଗିରି ବଣ୍ଡାଘାଟିରୁ ଖାଲଗୁଡାରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ 18 ଓଡ଼ିଆ।